ହ୍ୟାଲୋ ଫ୍ରେଣ୍ଡସ୍, ସ୍ୱାଗତ କରୁଛି ଆମ ଚ୍ୟାନେଲକୁ, ଯାହାର ନାଁ ହେଉଛି ଓଡ଼ିଆ ମୋଟିଭେସନାଲ ସିରିଜ୍। ତେବେ ଫ୍ରେଣ୍ଡସ୍, ମୁଁ ଆଜି 6ଟି ମନି ବ୍ଲକିଂ ଏଲିମେଣ୍ଟ ବିଷୟରେ ବତାଇବାକୁ ଆସିଛି, ଯାହା ଯୋଗୁଁ ଆପଣଙ୍କ ଘରର ଟଙ୍କା ସବୁବେଳେ ହେଉଛି ବ୍ଲକ୍ ହେଇକି ରହୁଛି କିମ୍ବା ଆପଣଙ୍କ ପାଖକୁ ଧନ ଆସିବାରେ କୌଣସି ନା କୌଣସି ସମସ୍ୟା ରହୁଛି। ତେବେ ଘରେ ଏମିତି 6ଟି ଜିନିଷକୁ କେବେ ହେଲେ ବି ରଖିବେ ନାହିଁ, ଯାହାଫଳରେ କି ଆପଣଙ୍କ ଘରେ ଟଙ୍କାର ସବୁବେଳେ ଅଭାବ ଦେଖାଯିବା ଆରମ୍ଭ ହେବ। ଏବଂ ଏଇ 6ଟି ଜିନିଷକୁ ଘରୁ ଯେତେ ଶୀଘ୍ର ପାରିବେ ଆପଣ ରିମୁଭ୍ କରନ୍ତୁ, ଯାହାଫଳରେ କି ଆପଣଙ୍କର ଟଙ୍କା କେବେ ହେଲେ ବି ଆସିବା ଅଟକିବ ନାହିଁ। ତେବେ ପଏଣ୍ଟ ନମ୍ବର 1କୁ ଯିବା, ବୁଢ଼ିଆଣୀ ଜାଲ। ଯଦି ଆପଣଙ୍କ ଘରେ ଜାଲ ରୀତିମତ ସଫା କରାଯାଉ ନାହିଁ ଏବଂ ଆପଣ ଦେଖୁଛନ୍ତି କି କଣରେ ଜାଲ ଅଛି ଏବଂ ଆପଣ ଚୁପ୍ ଅଛନ୍ତି, ତେବେ ଜାଣନ୍ତୁ ଆପଣଙ୍କ ଘରେ ଟଙ୍କାର ସମସ୍ୟା ଡେଫିନେଟଲି ଥିବ। ତେବେ ଆଜ୍ ସୁନ୍ ଆଜ୍ ପସିବୁଲ୍ ଆପଣଙ୍କ ଘରେ ପ୍ରତ୍ୟେକଟି ବୁଢ଼ିଆଣୀ ଜାଲକୁ ଏବେ ହିଁ ସଫା କରନ୍ତୁ, କାରଣ ଏହା ହେଉଛି ମନି ଆସିବା ବ୍ଲକ୍ କରେ, ଆପଣଙ୍କ ଘରର ଏନର୍ଜିକୁ ନେଗେଟିଭ୍ କରେ ଏବଂ ଘରୁ ସବୁବେଳେ ଟଙ୍କା ଯିବାର ରାସ୍ତା ବାହାର କରେ। ତ ଯଦି ଆପଣ ପଇସାକୁ ରଖିବାକୁ ଚାହୁଁଛନ୍ତି, ହୋଲ୍ଡ କରିବାକୁ ଚାହୁଁଛନ୍ତି ଏବଂ ବ୍ଲକ୍ ହେଇଥିବା ମନିକୁ ଯଦି ରିଲିଜ୍ କରିବାକୁ ଚାହୁଁଛନ୍ତି, ତେବେ ଆଗେ ଘରର କ୍ଲଟର ହିଁ ସଫା କରନ୍ତୁ, ଘରେ ଥିବା ମଇଳା ଆବର୍ଜନାକୁ ବାହାର କରନ୍ତୁ। ତେବେ ବୁଢ଼ିଆଣୀ ଜାଲକୁ କେବେ ହେଲେ ବି ଘରେ ବହୁତ ଲମ୍ବା ଟାଇମ୍ ପାଇଁ ଲାଗିବାକୁ ଦେବେନି, ଦେଖୁ ଦେଖୁ ତାହାକୁ ନିଶ୍ଚୟ ସଫା କରିବେ। ପଏଣ୍ଟ ନମ୍ବର 2 ହେଉଛି, ଯେଉଁଠି ଆପଣଙ୍କର ଟଙ୍କା ରହୁଛି, ଯେମିତିକି ଆଲମାରି ହଉ, କବୋର୍ଡ଼ ହଉ କିମ୍ବା ଆପଣଙ୍କ ପର୍ସ ହଉ କିମ୍ବା କୌଣସି ବ୍ୟାଗ୍ କିମ୍ବା ବାକ୍ସ ହଉ, ଯେଉଁଠି ବି ଆପଣ ଟଙ୍କା ରଖୁଛନ୍ତି ତାର ଆଖପାଖରେ କୌଣସି ବି ଜାଗାରେ ଡଷ୍ଟବିନ୍ ରଖନ୍ତୁ ନାହିଁ, କାରଣ ଡଷ୍ଟବିନ୍କୁ କୁହାଯାଏ କି ଏଠି ଗାର୍ବେଜ୍ ପଡ଼େ। ତ ଯେଉଁ ଜାଗାରେ ଗାର୍ବେଜ୍ ରହୁଛି, ଯେଉଁ ଜାଗାରେ ଆପଣଙ୍କ ଘରର ନେଗେଟିଭିଟି ସବୁ କଚଡ଼ା ହେଉଛି, ନେଇକି ଫିଙ୍ଗା ହେଉଛି, ଯଦି ତା ପାଖରେ ଟଙ୍କା ରହୁଛି, ତେବେ ତାହା କ'ଣ କରେ ନା ଆପଣଙ୍କର ଟଙ୍କାକୁ ସବୁବେଳେ, ଟଙ୍କାର ସ୍ରୋତକୁ ସବୁବେଳେ ପ୍ରଭାବିତ କରେ ଏବଂ ତାହାକୁ ବ୍ଲକ୍ କରେ। ତେଣୁକରି ଆପଣଙ୍କ ଘରର କୌଣସି ବି ଜାଗାରେ ଯଦି ଆପଣ ଡଷ୍ଟବିନ୍ ରଖୁଛନ୍ତି, ମନେ ରଖିଥାନ୍ତୁ ଡଷ୍ଟବିନ୍ ରଖୁଥିବା ଜାଗାର ଆଖପାଖ କୌଣସି ବି ଜାଗାରେ ଆପଣଙ୍କର ଟଙ୍କା ନ ରହୁଥିବା ଦରକାର, ଯାହାଫଳରେ କି ଆପଣଙ୍କର ଟଙ୍କା କେବେ ହେଲେ ବି ଅଟକିବ ନାହିଁ। ଡେଫିନେଟଲି ଆପଣଙ୍କ ପାଖକୁ ଟଙ୍କା 100% ଆସୁଥିବ ସବୁବେଳେ। ତେବେ ଫ୍ରେଣ୍ଡସ୍, ପଏଣ୍ଟ ନମ୍ବର 3କୁ ଯିବା। ଯଦି ଆପଣ ନିଜ ପାଖରେ ବିଲ୍ ରଖିଛନ୍ତି, ଯେମିତିକି ଗୋଟେ ଆଲମାରି କିଣିଥିଲେ ତାର ବିଲ୍, ଯଦି ଗୋଟେ ଫ୍ରିଜ୍ କିଣିଥିଲେ ତାର ବିଲ୍, ଯଦି ଗୋଟେ ଆପଣ ୱାସିଂ ମେସିନ୍ କିଣିଥିଲେ ତାର ବିଲ୍ ଯଦି ନିଜ ପର୍ସରେ ଧରିକି ବୁଲୁଛନ୍ତି କି ବ୍ୟାଗରେ ରଖିଛନ୍ତି, ତେବେ ସେଇ ବିଲ୍ କ'ଣ କରେ ନା ଆପଣଙ୍କର ଖର୍ଚ୍ଚର ସ୍ରୋତକୁ ବଢ଼ାଏ। କାରଣ ଆପଣ ଯେଉଁ ମୁହୂର୍ତ୍ତରେ ସେଇ ବିଲ୍କୁ ଦେଖନ୍ତି, ଆପଣଙ୍କୁ ଲାଗେ କି ଏହେ କେତେ ଟଙ୍କା ଖର୍ଚ୍ଚ ହେଇଯାଇଥିଲା। ତ ଯେଉଁ ମୁହୂର୍ତ୍ତରେ ଆପଣଙ୍କ ମାଇଣ୍ଡ ନେଗେଟିଭ୍ ହେଲା, ସେଇ ମୁହୂର୍ତ୍ତରେ ଆପଣଙ୍କ ଲାଇଫ୍ ନେଗେଟିଭ୍ ହେଲା। ତ ଯେଉଁ ମୁହୂର୍ତ୍ତରେ ଆପଣ ଚିନ୍ତା କଲେ କି ମୋର ଟଙ୍କା ଯାଉଛି କି ଗଲା, ତ ସେଇ ମୁହୂର୍ତ୍ତରୁ ଆପଣଙ୍କର ଟଙ୍କା ଯିବା ଆରମ୍ଭ କରେ। ତେଣୁକରି କୌଣସି ବି ଇଲେକ୍ଟ୍ରିକ୍ ବିଲ୍ ହଉ, କୌଣସି କିଣିଥିବା ଜିନିଷର ବିଲ୍ ହଉ, କୌଣସି EMIର ଏଗ୍ରିମେଣ୍ଟ ଆପଣ କେବେ ହେଲେ ବି ନିଜ ଆଖି ପାଖରେ ସବୁବେଳେ ରଖନ୍ତୁ ନାହିଁ। ତାହାକୁ ବହୁତ ଭିତରେ, ଆଲମାରି ଭିତରେ ହଉ କିମ୍ବା କୌଣସି ଜାଗାରେ ସାଇତିକି ରଖନ୍ତୁ, ଯେଉଁଥିରେ ଆପଣଙ୍କର ନଜର ବହୁତ କମ୍ ସମୟ ପାଇଁ ପଡ଼ୁଥିବ। ଆପଣ ନିଜ ପାଖରେ ଡେବିଟ୍ କାର୍ଡ଼ ରଖିପାରିବେ, କିନ୍ତୁ କ୍ରେଡ଼ିଟ୍ କାର୍ଡ଼ ରଖନ୍ତୁ ନାହିଁ। କାରଣ ଆପଣ ଯଦି କ୍ରେଡ଼ିଟ୍ କାର୍ଡ଼ ରଖିବେ ତ ଆପଣଙ୍କର କେବଳ କ୍ରେଡ଼ିଟ୍ ହିଁ ବଢ଼ିବ। ଯେମିତିକି କ୍ରେଡ଼ିଟ୍ କାର୍ଡ଼ ବାଲା କିମ୍ବା ଯେଉଁମାନେ ଲୋନ୍ ଆଜିକାଲି ଦେଉଛନ୍ତି ଅନଲାଇନ୍ରେ ସବୁ, ସେମାନେ ଲୋନ୍ ତ ଦେଇ ଦେଉଛନ୍ତି, ତାପରେ କଲେକ୍ସନ୍ କରିକି ଯେତେବେଳେ ଆପଣଙ୍କଠୁ ନେଉଛନ୍ତି, ଆପଣ କାନ୍ଦିକି ଦେଉଛନ୍ତି, କେତେ ପରିଶାନ କେତେ ହଇରାଣ ହେଇକି ଆପଣ ଦେଉଛନ୍ତି। ତେଣୁକରି ଏଇଭଳି କାମ କେବେ ହେଲେ ବି କରିବେନି। ମୁଁ ଆପଣଙ୍କୁ ସଜେଷ୍ଟ କରିବି କି କ୍ରେଡ଼ିଟ୍ କାର୍ଡ଼ କେବେ ହେଲେ ବି ନିଅନ୍ତୁ ନାହିଁ, ଯେକୌଣସି ସିଚୁଏସନ୍ ହଉ। ଯଦି ଆପଣ କ୍ରେଡ଼ିଟ୍ କାର୍ଡ଼ ରଖୁଛନ୍ତି ମାନେ ଆପଣଙ୍କର କ୍ରେଡ଼ିଟ୍ ହିଁ ବଢ଼ିବ, ବାକି ଲୋନ୍ ଧାର ଉଧାର ଏଇଭଳି ମାତ୍ରାରେ ବଢ଼ି ବଢ଼ିଯିବ, ତାହା ହେଲେ କେବେ ହେଲେ ବି ଆପଣଙ୍କର ସରିବ ନାହିଁ। ତେଣୁକରି କ୍ରେଡ଼ିଟ୍ କାର୍ଡ଼ ଯଦି ପାଖରେ ରଖୁଛନ୍ତି, ତୁରନ୍ତ କ୍ରେଡ଼ିଟ୍ କାର୍ଡ଼କୁ ବନ୍ଦ କରନ୍ତୁ, କ୍ଲୋଜ୍ କରନ୍ତୁ। ତେବେ ଫ୍ରେଣ୍ଡସ୍, ପଏଣ୍ଟ ନମ୍ବର 4କୁ ଯିବା। ଘରର କୌଣସି ଭଙ୍ଗା କାଚ, ଯେମିତିକି ମିରର ହେଇଗଲା କିମ୍ବା ଆପଣଙ୍କର ଝରକାର କାଚ ଯଦି ଭାଙ୍ଗିଛି, ତାହାକୁ ଇମିଡ଼ିଏଟଲି ରିପେୟାର କରନ୍ତୁ। ଯେମିତିକି ଆପଣଙ୍କର କବାଟ ଯଦି ଭାଙ୍ଗିଛି, କବାଟର ଯଦି ଆପଣଙ୍କର କବ୍ଜା ଭାଙ୍ଗିଛି କିମ୍ବା କବାଟର ଯେଉଁ ଛିଟକିଣି ଅଛି ସେ ଯଦି ଭାଙ୍ଗିଛି, ତାହାକୁ ଇମିଡ଼ିଏଟଲି ରିପେୟାରିଂ କରିନିଅନ୍ତୁ, ରିପ୍ଲେସ୍ କରିନିଅନ୍ତୁ। କାରଣ ଏହା ହେଉଛି ଆପଣଙ୍କର ମନିର ଆସିବାର ରାସ୍ତା ଅଟକାଏ। ଯେମିତିକି କବାଟ ଏବଂ ଝରକା, ଏଥିରୁ କ'ଣ ହୁଏ ନା ଆପଣଙ୍କ ଘରକୁ ଏନର୍ଜି ଫ୍ଲୋ ହୁଏ। ଯେତେବେଳେ ଆପଣଙ୍କର କବାଟ ଝରକା ହିଁ ଡିଫେକ୍ଟିଭ୍ ଅଛି, ତାହେଲେ ଯେଉଁ ଏନର୍ଜି ଆପଣଙ୍କ ଘର ଭିତରକୁ ଆସିବ ତାହା ନେଗେଟିଭ୍ ଏନର୍ଜି ନେଇକି ହିଁ ଆସିବ। ତେଣୁକରି କବାଟ ଝରକାକୁ ମନେ ରଖିଥାନ୍ତୁ, ସବୁବେଳେ ଟିପଟପ୍ ରଖୁଥିବେ। ଡେଫିନେଟଲି ତାକୁ କେବେ ହେଲେ ବି ଅନରିପେୟାର୍ଡ ରଖିବେ ନାହିଁ। ଭଙ୍ଗା ତୁଟା ଜିନିଷକୁ ଆପଣ କେବେ ହେଲେ ଘରେ ରଖନ୍ତୁ ନାହିଁ। ଏହା ସହିତ ମୁଁ ଆପଣଙ୍କୁ ସଜେଷ୍ଟ ମଧ୍ୟ କରିବି, ଘରେ ଭଙ୍ଗା ଚେୟାର, ଭଙ୍ଗା ସୋଫା, ଭଙ୍ଗା ଆଲମାରା କିମ୍ବା ଭଙ୍ଗା କୌଣସି ବି ଫର୍ଣ୍ଣିଚର ଯଦି ଅଛି, ତାହାକୁ ଇମିଡ଼ିଏଟଲି ଘରୁ ବାହାର କରନ୍ତୁ କିମ୍ବା ତାକୁ ଜଲ୍ଦି ରିପେୟାରିଂ କରିକି ନବୀକରଣ କରେଇ ନିଅନ୍ତୁ, ଯେମିତିକି ଆପଣଙ୍କର ଘରେ ସବୁବେଳେ ପଜିଟିଭ୍ ଏନଭାୟରମେଣ୍ଟ ରହିପାରିବ। ଘର ଭିତରେ କିମ୍ବା ଘରର ଆଖପାଖରେ ମରିଯାଇଥିବା ଗଛକୁ ରଖନ୍ତୁ ନାହିଁ। ଯେମିତିକି ଆପଣଙ୍କର ଗୋଟେ ତୁଳସୀ ଗଛ ଲଗେଇଛନ୍ତି ଏବଂ ତୁଳସୀ ଗଛ ମରିଯାଇଛି ଏବଂ ମରିଥିବା ଗଛ ମଧ୍ୟ ବହୁତ ଦିନ ପର୍ଯ୍ୟନ୍ତ ଥାଏ, ତାହାକୁ ଇମିଡ଼ିଏଟଲି ବାହାର କରିକି ସେଇ ଜାଗାରେ ନୂଆ ଗଛ ଲଗାନ୍ତୁ। ସପୋଜ ଗେଣ୍ଡି ଗଛ ଲଗେଇଲେ ଏବଂ ଗେଣ୍ଡୁ ଗଛ କିଛି ଦିନ ପରେ ଫୁଲ ଦେଲା ଏବଂ ମରିଗଲା, ତ ସେଇ ମରିଥିବା ଗେଣ୍ଡୁ ଗଛ ସେମିତି ମରିକି ହିଁ ରହିଯାଏ। ତ ତାକୁ ଦେଖିଲା ମାତ୍ରେ ସାଙ୍ଗେ ସାଙ୍ଗେ ବାହାର କରିକି ସେଇ ଜାଗାରେ ନୂଆ ଗଛ ଲଗାନ୍ତୁ କିମ୍ବା ସେଇ ମରିଯାଇଥିବା ଗଛକୁ ତୁରନ୍ତ ବାହାର କରିନିଅନ୍ତୁ। କାରଣ ମରିଥିବା ଗଛ କିମ୍ବା ମରିଥିବା ମଣିଷ କିମ୍ବା ମରିଥିବା ପଶୁ ଯଦି ଆପଣଙ୍କ ଘର ପାଖାପାଖି ରହୁଛି, ତାହା କେବଳ ନେଗେଟିଭ୍ ଏନର୍ଜି ହିଁ ଆପଣଙ୍କ ଘରକୁ ଫ୍ଲୋ କରେ। ଯେହେତୁ ଗୋଟେ ପଶୁ କିମ୍ବା ପକ୍ଷୀ ଭିତରେ ମଧ୍ୟ ଆତ୍ମା ଅଛି, ସେମିତି ଗୋଟେ ଗଛ ଭିତରେ ମଧ୍ୟ ଆତ୍ମା ଅଛି। ତ ପଶୁ ପକ୍ଷୀ ମରିଲେ ଯେମିତି ଆପଣଙ୍କ ଘର ନେଗେଟିଭ୍ ହେଇଯାଏ, ସେମିତି ଆପଣଙ୍କ ଘର ପାଖରେ ଗୋଟେ ଗଛ ମରିଲେ ମଧ୍ୟ ତାହା ମଧ୍ୟ ଆପଣଙ୍କ ଘରକୁ ନେଗେଟିଭ୍ ଭାଇବ୍ସ ହେଉଛି ସବୁବେଳେ ଆଣେ। ତେଣୁକରି ପାଖରେ ଯଦି କୌଣସି ଗଛ ଲଗାଉଛନ୍ତି, ମରିଯାଇଛି, ତାକୁ ଇମିଡ଼ିଏଟଲି ସଫା କରନ୍ତୁ, ପୋଡ଼ି ଦିଅନ୍ତୁ, ଡାଳକୁ କାଟି ନିଅନ୍ତୁ ଏବଂ ତାହାକୁ ସଫାସୁତୁରା ରଖନ୍ତୁ। ଲାଷ୍ଟ ପଏଣ୍ଟ କହିବି କି ଘରେ ଯଦି ଆପଣଙ୍କର କୌଣସି ଟ୍ୟାପ୍ରେ ଲିକେଜ୍ ଅଛି, ପାଣି ଆପଣଙ୍କର ବନ୍ଦ କଲା ପରେ ମଧ୍ୟ ଡ୍ରପ୍ ଡ୍ରପ୍ ହେଇକି ପଡ଼ୁଛି, ତାହାକୁ ଇମିଡ଼ିଏଟଲି ପ୍ଲମ୍ବର ଡାକିକି ସଜାଡ଼ି ନିଅନ୍ତୁ। କାରଣ ଆପଣଙ୍କର ଘରୁ ଯଦି ପାଣିର ସ୍ରୋତ ପ୍ରବାହିତ ହେଉଛି, ମାନେ ଜାଣନ୍ତୁ କି ଆପଣଙ୍କର ଧନର ସ୍ରୋତ ମଧ୍ୟ ପ୍ରବାହିତ ହୋଇକି ପଳାଉଛି। ଯଦି ଆପଣଙ୍କ ଧନର ସ୍ରୋତକୁ ଅଟକେଇବାର ଅଛି କିମ୍ବା ଧନକୁ ପାଖରେ ଗଚ୍ଛିତ ରଖିବାର ଅଛି, ତେବେ ଆପଣ ନିଜର ଘରେ ୱାଟରକୁ ସେଭ୍ କରିବାକୁ ପଡ଼ିବ। ମାନେ ତେବେ ଯଦି ଏଇ 5-6ଟି ଡିଫେକ୍ଟ ଆପଣଙ୍କ ଘରେ ଅଛି, ତେବେ ଆପଣ ଏହାକୁ ତୁରନ୍ତ ରିପ୍ଲେସ୍ କରିନିଅନ୍ତୁ, ରିପେୟାର କରିନିଅନ୍ତୁ ଏବଂ ଘରର ପରିବେଶକୁ ଠିକ୍ କରିନିଅନ୍ତୁ। ଦେଖିବେ, କେବେ ହେଲେ ବି ଆପଣଙ୍କ ଘରକୁ ଟଙ୍କାର ସ୍ରୋତ ପ୍ରବାହିତ ହେବା ବନ୍ଦ ହେବ ନାହିଁ ଏବଂ ଆପଣଙ୍କ ପାଖକୁ ବହୁତ ମାତ୍ରାରେ ଟଙ୍କା ଆସିବ। ଆପଣ ଏହା କରିକି ଦେଖନ୍ତୁ। ବୁଢ଼ିଆଣୀ ଜାଲ ସଫା କରିନିଅନ୍ତୁ, ଭଙ୍ଗା କବାଟ ଝରକାକୁ ଠିକ୍ କରିନିଅନ୍ତୁ, ଆପଣଙ୍କ ଘରର ମଲା ଗଛ ପାଖାପାଖି ଥିବା ପ୍ଲାଣ୍ଟସକୁ ଆପଣ ସଫା କରିନିଅନ୍ତୁ ଏବଂ ଆପଣଙ୍କ ଘରେ ଟ୍ୟାପ୍କୁ କ୍ୱିକଲି ରିପ୍ଲେସ୍ କରନ୍ତୁ। ତାକୁ ଟ୍ୟାପ୍କୁ ଜଲ୍ଦି ଜଲ୍ଦି ଆପଣ ଠିକ୍ କରିନିଅନ୍ତୁ ପ୍ଲମ୍ବର ଡାକିକି। ଦେଖିବେ, ଖୁବ୍ ଶୀଘ୍ର ଆପଣଙ୍କ ପାଖକୁ ଟଙ୍କା ଆସିବା ଆରମ୍ଭ ହେବ। ସୋ ଫ୍ରେଣ୍ଡସ୍, ଯଦି ଆପଣଙ୍କୁ ଭିଡ଼ିଓଟି ଇନଫର୍ମେଟିଭ୍ ଲାଗିଥିବ, ତେବେ ଆପଣ ଏଇ ଭିଡ଼ିଓଟିକୁ ନିଜର ଫ୍ରେଣ୍ଡସ୍ଙ୍କ ସହିତ ସେୟାର କରିନିଅନ୍ତୁ ଏବଂ ଭିଡ଼ିଓ ଏଣ୍ଡରେ କମେଣ୍ଟ ଦେବାକୁ ଭୁଲିବେ ନାହିଁ। Thank you universe, thank you universe, thank you universe. ନମସ୍କାର।